ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଶେଷ ଦିନ। ଗତ 10 ଦିନ ଧରି ଚାଲିଥିବା ଧନୁଯାତ୍ରାର ଶେଷ ଦିନରେ ଆଜି କଂସ ବଧ ହେବ। ଏଥିସହିତ ଧନୁଯାତ୍ରାରେ ଯବନିକା ପଡ଼ିବ। ଗତକାଲି ମାମୁଁ କଂସ ମହାରାଜଙ୍କଠାରୁ ଧନୁଯାତ୍ରା ଦେଖିବାର ନିମନ୍ତ୍ରଣ ପାଇଁ କୃଷ୍ଣ ବଳରାମ ମଥୁରା ଆସିଥିଲେ। କଂସାସୁର ଶାସନରେ ଭୟଭୀତ ମଥୁରା ନଗରୀ କୃଷ୍ଣଙ୍କ ଆଗମନ ପରେ ଆନନ୍ଦିତ ହୋଇଉଠିଥିଲା। ମଥୁରା ନଗରୀର ମଧୁବନ ତୋଟାଠାରେ ରାତ୍ରି ବିଶ୍ରାମ ପରେ କୃଷ୍ଣ ବଳରାମ ନଗର ଭ୍ରମଣରେ ବାହାରିଥିଲେ। ଏହି ସମୟରେ ନଗରବାସୀ ନିଜ ନିଜ ଘର ଆଗରେ ଝୋଟି ଚିତା ପକାଇ ବେନି ଭାଇଙ୍କୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ନଗର ଭ୍ରମଣ ସମୟରେ ବେନି ଭାଇ ସୁଦାମାଙ୍କୁ ଭେଟିଥିଲେ, ତା ସହିତ କୁବ୍ଜା ଉଦ୍ଧାର କରିଥିଲେ। ସେପଟେ କଂସ ମହାରାଜ ନଗର ଭ୍ରମଣ ସାରି ରାଜଦରବାରରେ ପହଞ୍ଚିଥିଲେ। ନିଜ ପାଖକୁ ଶତ୍ରୁ ଆସିଥିବାରୁ ଅତି ଖୁସି ହୋଇଥିଲେ ମହାରାଜ କଂସ। ଖୁସିରେ ନାଚ ଗୀତ ମଧ୍ୟରେ ମହାରାଜ ସୁରାପାନ କରିବା ସହିତ ସ୍ୱପ୍ନରେ ଦେଖା ଦେଇଥିଲେ ତାଙ୍କର କୃଷ୍ଣ ବଳରାମ। ଉଭୟଙ୍କ ହାତରେ ନିହତ ହେବାର ସ୍ୱପ୍ନ ବି ଦେଖିଥିଲେ ମହାରାଜ କଂସ। ଗତକାଲି କଂସ ଦରବାରରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପଦ୍ମଶ୍ରୀ ହଳଧର ନାଗ, ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଆତ୍ମବିଭୋର ହୋଇ ଝିଙ୍କି ଆଣିଲି କୃଷ୍ଣକୁ ଏବଂ ଦର୍ପଣ ଶିଳାରେ ପ୍ରହାର କଲା ପରେ ଆଉ ନାହିଁ। ତାପରେ ଲୁଚକାଳି ଖେଳିଲା ମୋରି ସହିତ, କ୍ରୋଧରେ ହେଲି ଜର୍ଜରିତ। ରଣ ହେଲା କୃଷ୍ଣ ସହିତରେ, ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ। ହେଲେ ଶେଷରେ ତ୍ରାହି ପାଇଗଲା କଂସ ଦ୍ୱାପର ଯୁଗରୁ। ତ୍ରାହି ପାଇଗଲି, ତ୍ରାହି ପାଇଗଲି।